ଓମିକ୍ରନ୍ ବଢ଼ାଉଛି ଓଡ଼ିଶାର ସଂକ୍ରମଣ। 24 ଘଣ୍ଟାରେ 424 ପଜିଟିଭ୍ ଚିହ୍ନଟ ହେବା ପରେ ଡାକ୍ତରଙ୍କର ଆଶଙ୍କା, ମାମଲା ବଢ଼ିବା ପଛରେ ରହିଥାଏ ନୂଆ ପ୍ରଜାତି। ଏପଟେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଲା ଆଇଏଲ୍ଏସ୍। ଜାନୁଆରୀ ଶେଷ ସୁଦ୍ଧା ସରିବ କିଶୋରଙ୍କର ପ୍ରଥମ ଡୋଜ୍। ଟିକାକରଣ ତାଲିକା ପ୍ରସ୍ତୁତ କରି ସିଡିଏମ୍ଓକୁ ଜଣାଇବେ ସ୍କୁଲ ଅଧ୍ୟକ୍ଷ। ଅନଲାଇନ୍ ଏବଂ ଅଫଲାଇନ୍ ହେବ ରେଜିଷ୍ଟ୍ରେସନ। 8 ତାରିଖ ପରେ ଟିକା ନେଇପାରିବେ ଦଶମ ଶ୍ରେଣୀ ପିଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବରେ ସ୍ଥଗିତ। ସଂକ୍ରମଣ ବୃଦ୍ଧି ପାଇଥିବାରୁ ନିଷ୍ପତ୍ତିରେ ପରିବର୍ତ୍ତନ। କାଲିଠୁ ରାଜ୍ୟରେ ଖୋଲିଥାନ୍ତା 23,000 ସ୍କୁଲ। ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଲା ଭିନ୍ନ ଏକ ଦୃଶ୍ୟ। ପଚାରିଲେନି ଦୁଇ ପୁଅ, ମା ଶବକୁ କାନ୍ଧ ଦେଲେ ଚାରି ଝିଅ, କୋକେଇ ବୋହି ଚାଲିଲେ 4 କିଲୋମିଟର। ଦେଶକୁ ମିଳିବ ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ମିରାଟରେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଭାରେ ଯୋଗଦେଲେ ହଜାର ହଜାର ଲୋକ। ଦିଲ୍ଲୀରେ ସଂକ୍ରମଣ ବଢୁଥିବା ବେଳେ ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ, ନୂଆ ସଂକ୍ରମିତଙ୍କଠାରେ ଦେଖାଯାଉଛି ସାମାନ୍ୟ ଲକ୍ଷଣ। ଅଧିକାଂଶଙ୍କ ଲକ୍ଷଣ ଥିବାରୁ ଭୟ କରିବାର ନାହିଁ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ନାହିଁ ଚାପ।